ଦୀପୁ ଚନ୍ଦ୍ର ଦାସ ଓ ଅମୃତ ମଣ୍ଡଳଙ୍କ ପରେ ବୃଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରାଯାଇଛି। ବାଂଲାଦେଶରେ ଆଉ ଏକ ହିନ୍ଦୁଙ୍କ ହତ୍ୟା। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ବିରୋଧରେ ହିଂସାର ଖବର ଥମିବାର ନାହିଁ ନେଉନାହିଁ। ମୟମନସିଂହ ଜିଲ୍ଲାରେ ଘଟିଛି ଆଉ ଏକ ଘଟଣା, ଯେଉଁଥିରେ ବାଂଲାଦେଶର ଗ୍ରାମୀଣ ଅର୍ଦ୍ଧସାମରିକ ବଳର ସଦସ୍ୟ ବୃଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରାଯାଇଛି। ଗୁଳି କରିବାର ଅଭିଯୋଗ ନୋମାନ ମିଆଁଙ୍କ ଉପରେ ହୋଇଛି, ତାଙ୍କୁ ଗିରଫ ବି କରାଯାଇଛି। ଏହି ମୟମନସିଂହ ଜିଲ୍ଲାରେ କିଛି ଦିନ ପୂର୍ବରୁ ଦୀପୁ ଚନ୍ଦ୍ର ଦାସକୁ ପିଟି ପିଟି ହତ୍ୟା କରି ଗଛରେ ବାନ୍ଧି ଜାଳି ଦିଆଯାଇଥିଲା। ପାରାମିଲିଟାରୀ ଫୋର୍ସର ସଦସ୍ୟ ଥିଲେ ବୃଜେନ୍ଦ୍ର ବିଶ୍ୱାସ। ବାଂଲାଦେଶୀ ମିଡିଆର ରିପୋର୍ଟ ଅନୁଯାୟୀ 40 ବର୍ଷୀୟ ବୃଜେନ୍ଦ୍ରଙ୍କ ସହ ଏହି ଘଟଣା ସୁଲତାନା ସ୍ପୋର୍ଟସ ଲିମିଟେଡ ଫ୍ୟାକ୍ଟ୍ରି ଭିତରେ ସୋମବାର ସନ୍ଧ୍ୟାରେ ପ୍ରାୟ 6:30 ସମୟରେ ଘଟିଛି। ଏହି ଫ୍ୟାକ୍ଟ୍ରି ଭାଲୁକା ଉପଜିଲ୍ଲାର ମେହେରାବାରୀ ଅଞ୍ଚଳରେ ଅବସ୍ଥିତ। ଫ୍ୟାକ୍ଟ୍ରିର ସୁରକ୍ଷା ପାଇଁ 20 ଜଣ ଅନସାରର ସଦସ୍ୟଙ୍କୁ ନିଯୁକ୍ତି କରାଯାଇଥିଲା। ଘଟଣା ସମୟରେ ଅଭିଯୁକ୍ତ ନୋମାନ ମିଆଁ ଏବଂ ବୃଜେନ୍ଦ୍ର ବିଶ୍ୱାସ ଏକାଠି ବସିଥିଲେ। ତାପରେ ହଠାତ୍ ନୋମାନ ନିଜର ବନ୍ଧୁକରୁ ବୃଜେନ୍ଦ୍ରଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଗୁଳି ତାଙ୍କର ବାମ ଜଙ୍ଘରେ ବାଜିଥିଲା, ଯାହାଫଳରେ ବହୁତ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। 40 ବର୍ଷୀୟ ବୃଜେନ୍ଦ୍ର ବିଶ୍ୱାସ ପବିତ୍ର ବିଶ୍ୱାସଙ୍କ ପୁଅ ଏବଂ ସିଲହଟ ସଦର ଉପଜିଲ୍ଲାର କାଦିରପୁର ଗାଁର ବାସିନ୍ଦା ଥିଲେ। ଅଭିଯୁକ୍ତମାନେ ନୋମାନ ମିଆଁ, ଯିଏ ଅଭିଯୁକ୍ତ ଅଛନ୍ତି ନୋମାନ ମିଆଁ, ତାଙ୍କ ଘର ହେଉଛି ସୁନାମଗଞ୍ଜ ଜିଲ୍ଲାର ତାହିରପୁର ଥାନା ଅଞ୍ଚଳର ବାସିନ୍ଦା। ସେ ଗୁଳି ମାରିବା ଏବଂ ପ୍ରଥମେ ଗୁଳି ମାରିବାର ସେ ଧମକ ଦେଇଥିଲେ। ଧମକ ଦେଇ ସାରିବା ପରେ ଯେଉଁ ବନ୍ଧୁକ ଥିଲା ତାକୁ ଜଙ୍ଘ ପାଖରେ ରଖି ଟ୍ରିଗର ଦବାଇ ଦେଇଥିଲେ। ବାଂଲାଦେଶର ମିଡିଆ ଯାହା ରହିଛି ତାର ଖବର ଅନୁଯାୟୀ ଅନସାରର ସଦସ୍ୟ ଏସପି ମୋହମ୍ମଦ ଏପିସି ମୋହମ୍ମଦ ଅଜହର ଅଲି ଦାବି କରିଛନ୍ତି ଯେ ଘଟଣା ଘଟିବା ସମୟରେ କୋଠରୀରେ କୌଣସି ଝଗଡ଼ା ହେଇନଥିଲା, ଅର୍ଥାତ୍ ଏ ଦି ଜଣ ଗୋଟିଏ ଘରେ ହିଁ ଥିଲେ। ତାଙ୍କ ଅନୁଯାୟୀ ଯେଉଁ ନୋମାନ ଏବଂ ବୃଜେନ୍ଦ୍ର ଦାସ ତାଙ୍କରି କୋଠରୀରେ ହିଁ ଏକାଠି ବସିଥିଲେ। ହଠାତ୍ ନୋମାନ ନିଜର ସର୍ଟଗନ୍ରୁ ବୃଜେନ୍ଦ୍ରଙ୍କ ଜଙ୍ଘ ଉପରେ ରଖି ଚିତ୍କାର କରି କହିଥିଲେ, "ଗୁଳି ମାରିଦେବି।" ତୁରନ୍ତ ଏହାପରେ ସେ ଟ୍ରିଗର ଦବାଇ ଦେଇଥିଲେ ଏବଂ ଟ୍ରିଗର ଦବାଇ ସାରିବା ପରେ ସେ ସେଠୁ ପଳେଇ ଯାଇଥିଲେ। ବୃଜେନ୍ଦ୍ରଙ୍କ ସାଙ୍ଗମାନଙ୍କର ଦାବି ଯେ ପୂର୍ବରୁ ନୋମାନଙ୍କ ସହ ବୃଜେନ୍ଦ୍ରଙ୍କର କୌଣସି ଝଗଡ଼ା ନଥିଲା। ଏହା କଥା ବି ସ୍ପଷ୍ଟ ହେଉଛି। ଅନସାର କ'ଣ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଅନସାର ହେଉଛି ଏକ ଅର୍ଦ୍ଧସାମରିକ ବଳ, ଯାହା ବାଂଲାଦେଶର ମୁଖ୍ୟତଃ ଗ୍ରାମ ଏବଂ ଫ୍ୟାକ୍ଟ୍ରି ଗୁଡ଼ିକର ସୁରକ୍ଷାର ଦାୟିତ୍ୱ ନେଇଥାଏ। ସୁରକ୍ଷା ବଳ ଭିତରେ ରହିଥିବା ଏହି ହିଂସାତ୍ମକ ଘଟଣା ଅନ୍ୟ ଅଳ୍ପ ସଂଖ୍ୟକ ସଦସ୍ୟଙ୍କ ମଧ୍ୟରେ ଭୟର ବାତାବରଣ ବି ସୃଷ୍ଟି କରିଛି। ଏହି ଘଟଣା ଏହି ସମୟରେ ଘଟୁଛି ଯେତେବେଳେ ବାଂଲାଦେଶରେ କଟ୍ଟରପନ୍ଥୀଙ୍କର ପ୍ରାଧାନ୍ୟ ବୃଦ୍ଧି ପାଉଛି ଏବଂ ହିନ୍ଦୁମାନଙ୍କୁ ବାଛି ବାଛି ଆକ୍ରମଣ କରାଯାଉଛି। ଦୀପୁ ଚନ୍ଦ୍ର ଦାସ, ଅମୃତ ମଣ୍ଡଳଙ୍କ ପରେ ବୃଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରାଯାଇଛି। ବାଂଲାଦେଶରେ ଆଉ ଏକ ହିନ୍ଦୁଙ୍କର ହତ୍ୟା। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ବିରୋଧରେ ହିଂସାର ଖବର ଥମିବାର ହିଁ ନା ନେଉନାହିଁ। ଏ ଘଟଣା ମୟମନସିଂହ ଜିଲ୍ଲାରେ ଘଟିଛି। ଏହି ମୟମନସିଂହ ଜିଲ୍ଲାରେ ଇଏ ହେଉଛନ୍ତି ଦୀପୁ ଚନ୍ଦ୍ର ଦାସ, ଯାହାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଇଏ ବି ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ୟାଙ୍କର ଯିଏ ସାଥୀ ଥିଲେ, ଈଶ୍ୱରଙ୍କ ନାଁରେ ନିନ୍ଦା, ଅର୍ଥାତ୍ ଇସଲାମ ବିରୋଧରେ ସେ ଗୋଟିଏ ମତ ଦେଇଥିଲେ, ଏଭଳି ମିଛ ଖବର ସାମ୍ନାକୁ ଆଣିଥିଲେ। ଏ ଖବର ବାହାରକୁ ଯେତେବେଳେ ଯାଇଥିଲା, ଭିଡ଼ ପାଖରେ ଖବର ପହଞ୍ଚିଥିଲା। ଗୋଟିଏ ଉଗ୍ର ହିଂସକ ଭିଡ଼ ଦୀପୁ ଚନ୍ଦ୍ର ଦାସ ଯେଉଁ ଫ୍ୟାକ୍ଟ୍ରିରେ ଥିଲେ ତା ସାମ୍ନାରେ ଉପସ୍ଥିତ ହୋଇଥିଲେ ଏବଂ ଦୀପୁ ଚନ୍ଦ୍ରଙ୍କର ଯେଉଁ ଭିଡ଼ିଓ ଆସୁଛି, କୋଭଳି ଭାବେ ପୋଲିସ ବି ତାଙ୍କୁ ଭିଡ଼ର ହାତକୁ ଠେଲି ଦେଉଛି, ପିଟି ପିଟି ଦୀପୁ ଚନ୍ଦ୍ର ଦାସକୁ ହତ୍ୟା କରାଗଲା। ତାପରେ ଗଛ ପାଖରେ ନେଇ ଟଙ୍ଗେଇ ଦିଆଗଲା, ତାଙ୍କୁ ଜାଳି ଦିଆଗଲା, ଯାହାର ଭିଡ଼ିଓ ବି ଭାଇରାଲ ହେଉଛି। ଆଉ ଜଣଙ୍କର ଘଟଣା, ଯେଉଁ ଅମୃତ ମଣ୍ଡଳଙ୍କ କଥା କୁହାଯାଉଛି, ୟାଙ୍କୁ ମଧ୍ୟ ବାଂଲାଦେଶରେ, ଇଏ ବି ହିନ୍ଦୁ, ୟାଙ୍କୁ ମଧ୍ୟ ପିଟି ପିଟି ହତ୍ୟା କରାଯାଇଥିଲା। ଏବଂ ଇଏ ବୃଜେନ୍ଦ୍ର ବିଶ୍ୱାସଙ୍କର କଥା ଏବେ ସାମ୍ନାକୁ ଆସୁଛି, କୋଭଳି ଭାବେ ମୟମନସିଂହ ଜିଲ୍ଲାରେ ସେ ଯେତେବେଳେ ବାଂଲାଦେଶର ଗ୍ରାମୀଣ ଅର୍ଦ୍ଧସାମରିକ ବଳ ଭିତରେ କାମ କରୁଥିଲେ, ସଦସ୍ୟ ଥିଲେ, ତାଙ୍କୁ ତାଙ୍କର ସାଥୀ ଯିଏ ନୋମାନ ମିଆଁ ରହିଛନ୍ତି ସିଏ ଗୁଳି କରି ହତ୍ୟା କଲେ। ତାଙ୍କ ଜଙ୍ଘକୁ ଗୁଳି ମାରିଥିଲେ ଏବଂ ଗୁଳି ମାରିବା ପୂର୍ବରୁ ଚିତ୍କାର କରି କହିଥିଲେ, "ମୁଁ ଗୁଳି ମାରିଦେବି।" ତାପରେ ସେ ଗୁଳି ମାରିଥିଲେ। ଇଏ ପାରାମିଲିଟାରୀ ଫୋର୍ସର ସଦସ୍ୟ ରହୁଛନ୍ତି ବୃଜେନ୍ଦ୍ର ବିଶ୍ୱାସ, ଯାହାଙ୍କୁ ଗୁଳି ମାରି ହତ୍ୟା କରାଗଲା। ଏବଂ ବଡ଼ କଥା ହେଉଛି ଯେ ଇଏ ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ବାଂଲାଦେଶରେ ଫ୍ୟାକ୍ଟ୍ରିରେ ଯେଉଁମାନେ ହିନ୍ଦୁମାନେ କାମ କରୁଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି। ବାଂଲାଦେଶରେ ଗାଁ ଭିତରେ ଯେଉଁ ହିନ୍ଦୁମାନେ ରହୁଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଘରକୁ ବି ଜଳେଇ ଦିଆଯାଉଛି। ଏଭଳି ଖବର ଲଗାତାର ଭାବେ ଆପଣ ଦେଖୁଥିବେ ଯେ କୋଉଠି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲାଣି, କୋଉଠି ହିନ୍ଦୁଙ୍କ ଘର, ଆଜି ଯେମିତି 5 ଜଣ ହିନ୍ଦୁଙ୍କ ଘର ଜଳେଇ ଦେଇଛନ୍ତି, ତା ଖବର ସାମ୍ନାକୁ ଆସୁଛି। ଇଏ ଖବର ବି ଏବେ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, 2023ରେ ବାଂଲାଦେଶରେ ଯେଉଁ ମାଇନରିଟି କମ୍ୟୁନିଟିର ଲୋକମାନେ ରହୁଛନ୍ତି, ବୌଦ୍ଧ କଥା କୁହନ୍ତୁ କିମ୍ବା ଖ୍ରୀଷ୍ଟିଆନଙ୍କ କଥା କୁହନ୍ତୁ କିମ୍ବା ହିନ୍ଦୁ ମାଇନରିଟିଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ଯେତିକି ଆକ୍ରମଣ ହେଉଥିଲା, 2024 ଜୁନ ଯେଉଁ କଥାକଥିତ ଛାତ୍ର ଆନ୍ଦୋଳନ ବାଂଲାଦେଶରେ ଘଟିଥିଲା, ଯାହା ପଛରେ ଜମାତେ ଇସଲାମୀର ଗୋଟିଏ ଚିନ୍ତାଧାରା ବି ସାମିଲ ଥିଲା। ବାଂଲାଦେଶରେ କଟ୍ଟର ଇସଲାମିକ ଚିନ୍ତା ଆଣିବା, ଶେଖ ହସିନାଙ୍କ ସରକାର ଆୱାମୀ ଲିଗ୍ର ସରକାରକୁ ଉପାଡ଼ି ଫୋପାଡ଼ିବା, ବାଂଲାଦେଶରେ କଟ୍ଟର ଇସଲାମିକ ଚିନ୍ତାକୁ ଆଗକୁ ନେବା, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ, ବୌଦ୍ଧମାନଙ୍କ ଉପରେ, ଖ୍ରୀଷ୍ଟିଆନ ମାଇନରିଟିଙ୍କ ଉପରେ ଅତ୍ୟାଚାର କରିବା, ସେଇମାନଙ୍କ ଦ୍ୱାରା ପ୍ରେରିତ ଏହି ଛାତ୍ର ଆନ୍ଦୋଳନ ପରବର୍ତ୍ତୀ ସମୟରେ ଯେତେବେଳେ ଶେଖ ହସିନା ଏବଂ ଆୱାମୀ ଲିଗଙ୍କ ସରକାର ଯାଉଛି, ଆମେ ଦେଖିଲେ ଯେ ବାଂଲାଦେଶରେ କିଭଳି ଭାବେ ସେ ସମୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଥିଲା। ହିନ୍ଦୁଙ୍କର ଗୋଟିଏ ଶକ୍ତିପୀଠ ଯଶୋରେଶ୍ୱରୀ ମନ୍ଦିର ରହିଥିଲା, ଯେଉଁ ମନ୍ଦିରରୁ ମାତା କାଳୀଙ୍କର ମୁକୁଟ ମଧ୍ୟ କିଏ ଚୋରି କରି ନେଇଯାଇଥିଲା। ଏବଂ ଯେତେବେଳେ ଦୁର୍ଗା ପୂଜା ହୁଏ, ଆମେ ଖାସ କରି ଗୋପାଳଗଞ୍ଜ ଏରିଆରୁ ଦେଖୁ କୋଉଭଳି ଭାବେ ଯେଉଁ ବାଂଲାଦେଶରେ କଠୋର ଇସଲାମିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ହିନ୍ଦୁମାନଙ୍କର ପେଣ୍ଡାଲରେ ପଶନ୍ତି, ଭଙ୍ଗାରୁଜା କରନ୍ତି। ଏବଂ ଯେତେବେଳେ ଶେଖ ହସିନାଙ୍କ ସରକାର ସେଠୁ ଯାଇଛନ୍ତି, ତାପରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଆପଣ ରଙ୍ଗପୁର ଡିଭିଜନ କଥା କୁହନ୍ତୁ, ଚଟଗାଁव କଥା କୁହନ୍ତୁ, ଗୋପାଳଗଞ୍ଜ କଥା କୁହନ୍ତୁ, ମୟମନସିଂହ କଥା କୁହନ୍ତୁ, ଇଏ ସବୁ ଏରିଆରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଥିଲା ବା ଏବେ ବି ବଢୁଛି। ଏବଂ ଯେଉଁ ବାଂଲାଦେଶର ହିନ୍ଦୁଙ୍କର ପପୁଲେସନ ଯାହା ବର୍ତ୍ତମାନ 8 ପ୍ରତିଶତରେ ପହଞ୍ଚିଛି, ଏକଦା ତାହା 20% ପାଖାପାଖି ଥିଲା, ଏବେ 8 ପ୍ରତିଶତରେ ପହଞ୍ଚିଛି। ଯେତେବେଳେ ମୁସଲିମଙ୍କର ପପୁଲେସନ ବାଂଲାଦେଶରେ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ 80 ପ୍ରତିଶତରୁ ଅଧିକ ଥିଲା। ଏବେ 2022 ବେଳକୁ ତାହା 91 ପ୍ରତିଶତରେ ପହଞ୍ଚିଛି। ସେତେବେଳେ ଲଗାତାର ହିନ୍ଦୁ କମ୍ୟୁନିଟିର ଯେଉଁ ପପୁଲେସନ ରହିଛି ବାଂଲାଦେଶରେ ହ୍ରାସ ପାଉଛି। ଆପଣ ଦେଖନ୍ତୁ, ବାଂଲାଦେଶରେ ଯଦି ହିନ୍ଦୁମାନଙ୍କର କେହି ଆପଣ କହିବେ ସହାୟକ ଥିଲେ, ଯେଉଁମାନେ ବାଂଲାଦେଶରେ ଯେଉଁ ହିନ୍ଦୁ ମାଇନରିଟି କମ୍ୟୁନିଟିର ଲୋକ ରହୁଛନ୍ତି ତାଙ୍କୁ ସାହାଯ୍ୟ କରୁଥିଲେ, ସେ ହେଉଛନ୍ତି ଶେଖ ହସିନା ଏବଂ ଆୱାମୀ ଲିଗ୍ର ସରକାର। ଆୱାମୀ ଲିଗ ର ଯିଏ ଆପଣ କହିବେ ଯେ ଶେଖ ହସିନାଙ୍କ ବାପା ଆୱାମୀ ଲିଗ୍ର ପ୍ରତିଷ୍ଠାତା, ଆପଣ ଯଦି ଫେରିଯିବେ ବଙ୍ଗବନ୍ଧୁ ମୁଜିବୁର ରହମାନ, ସିଏ ଭାରତ ସହିତ ଭଲ ସମ୍ପର୍କ ରଖିଥିଲେ ଏବଂ ମୁକ୍ତି ଆନ୍ଦୋଳନରେ ଭାରତ ମଧ୍ୟ ସାହାଯ୍ୟ କରିଥିଲା ଆପଣଙ୍କର ମୁଜିବୁର ରହମାନଙ୍କୁ। ଏବଂ ବାଂଲାଦେଶ ସ୍ୱାଧୀନତା ଲାଭ କରିବାରେ ଭାରତର ଗୋଟିଏ ବଡ଼ ଭୂମିକା ରହିଥିଲା। ବାଂଲାଦେଶ ପାକିସ୍ତାନ ଠାରୁ ଅଲଗା ହେଇଥିଲା। ସେବେଠାରୁ ଆୱାମୀ ଲିଗ କଥା କୁହନ୍ତୁ, ଶେଖ ହସିନାଙ୍କ କଥା କୁହନ୍ତୁ, ଆଙ୍କର ନେତାମାନଙ୍କର ଏବଂ ଏ ଦଳର ହିନ୍ଦୁମାନଙ୍କ ପ୍ରତି ଗୋଟିଏ ଭଲ ଏବଂ ବଢ଼ିଆ ବିଚାର ରହିଥିଲା। ଏକଥା ନୁହଁ ଯେ ଆୱାମୀ ଲିଗର ସରକାର ଥିବା ସମୟରେ ଆକ୍ରମଣ ହେଉନଥିଲା, ହିନ୍ଦୁମାନଙ୍କ ନିର୍ଯାତନା ଦିଆଯାଉନଥିଲା ବାଂଲାଦେଶରେ। ଶେଖ ହସିନାଙ୍କର ସରକାର ସମୟରେ ବି ହିନ୍ଦୁମାନେ ଅସୁବିଧାରେ ଥିଲେ, କିନ୍ତୁ ତାର ଯୋଉ ପରସେଣ୍ଟେଜ ଥିଲା, ତାର ଯୋଉ ପରିମାଣ ଥିଲା, କମ ହେଲା। ଶେଖ ହସିନା ଯିବା ପରେ ଇଏ ଯୋଉ ମହମ୍ମଦ ୟୁନୁସ୍ଙ୍କର ଇଏ ଯୋଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଆସିଲା, ମଧ୍ୟବର୍ତ୍ତୀକାଳୀନ ଗଭର୍ଣ୍ଣମେଣ୍ଟ ଆସିଲା, ଏଠି କଟ୍ଟର ଇସଲାମିକ ଚିନ୍ତା ବଢୁଛି। ନିଜେ ମହମ୍ମଦ ୟୁନିସ୍ ଯାଇ ଭାରତ ବିରୋଧୀ ନାରା ଚୀନରେ ଦଉଛନ୍ତି। ବାଂଲାଦେଶର ପୂର୍ବତନ ମିଲିଟାରୀ ବା ସେନାର ଯିଏ କର୍ମଚାରୀ ରହୁଛନ୍ତି, ଯେତେବେଳେ ଅପରେସନ ସିନ୍ଦୁର ଚାଲୁଛି, ସେ କହୁଛନ୍ତି ଏଇ ଗୋଟିଏ ସମୟ, ଚିକେନ ନେକ୍ ଉପରେ ଆକ୍ରମଣ କର, ବାଂଲାଦେଶ ଭାରତର ଯୋଉ ସେଭେନ ସିଷ୍ଟର ଅଛି ତାକୁ ମାଡ଼ି ବସୁ। ଏବଂ ପରବର୍ତ୍ତୀ ସମୟରେ ଆପଣ ଢାକା ୟୁନିଭର୍ସିଟିରୁ ସଲତନତେ ବାଂଲା ନାମକ ଏକ ସଂସ୍ଥା, କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ସଂସ୍ଥା, ଗ୍ରେଟର ବାଂଲାଦେଶର ଆପଣଙ୍କର ଯୋଉ ମ୍ୟାପ୍ ଜାରି କରୁଛି, ଯେଉଁଥିରେ ଆପଣଙ୍କର ପଶ୍ଚିମବଙ୍ଗ, ଓଡ଼ିଶା, ବିହାର ଏବଂ ଭାରତର ଯେଉଁ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ରହିଛି, ତାକୁ ବାଂଲାଦେଶର ଅଂଶ ଭାବେ ଦେଖାଯାଉଛି। ଏବଂ ଏଭଳି କି ଯେଉଁ ମହମ୍ମଦ ୟୁନିସ୍ ରହିଛନ୍ତି, ଯେତେବେଳେ ବିଦେଶରୁ କୌଣସି ଅତିଥି ତାଙ୍କ ପାଖକୁ ଆସୁଥିଲେ, ସେ ସମୟରେ ସେ ତାଙ୍କୁ ଗୋଟିଏ ଗିଫ୍ଟ ଦେଉଥିଲେ। ଅନେକ ଫଟୋ ଥିଲା, ଯେଉଁଥିରେ 2024 ବାଂଲାଦେଶର ଛାତ୍ର ଆନ୍ଦୋଳନର ଫଟୋକୁ ନେଇ ଗୋଟିଏ ବହି ରହିଛି, ତାକୁ ଦେଉଥିଲେ। ଏବଂ ତା ବାହାରେ, ଅର୍ଥାତ୍ ସେ ଯେଉଁ ଗିଫ୍ଟ ଦେଉଥିଲେ, ଯେଉଁ ବହିଟି ଗିଫ୍ଟ କରୁଥିଲେ, ଯେଉଁ ଭିତରେ ଅନେକ ଫଟୋ ଗୁଡ଼ିକ ରହିଛି, ତା ବହି ବାହାରେ ଯେଉଁ ଫଟୋ ଲାଗିଥିଲା, ସେଥିରେ ବି ଗ୍ରେଟର ବାଂଲାଦେଶର ଫଟୋ ରହିଛି। ବାଂଲାଦେଶର ଓରିଜିନାଲ ମାନଚିତ୍ରରୁ ବାହାରି ଭାରତର ଅନେକ ରାଜ୍ୟକୁ ବାଂଲାଦେଶ ନିଜର ଅଂଶ ବୋଲି ଦାବି କରୁଛି। ୟାରି ଭିତରେ ଆପଣ ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ଦେଖନ୍ତୁ କେମିତି ଇନକ୍ଲାବ ମଞ୍ଚର ନେତାମାନେ ଅଲ୍ଟିମେଟମ୍ ଦେଇଛନ୍ତି, 24 ଦିନ ଭିତରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭାରତର ଯେଉଁମାନଙ୍କୁ କାମ କରିବା ପାଇଁ ବାଂଲାଦେଶରେ ଭିସା ମିଳିଛି, ଭିସାକୁ ମଧ୍ୟ ରଦ୍ଦ କରିବା ପାଇଁ 24 ଘଣ୍ଟାର ସେମାନେ ଟାର୍ଗେଟ ଦେଉଛନ୍ତି ଏବଂ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢୁଛି। ୟାରି ଭିତରେ ଆଉ ଜଣେ ରିକ୍ସା ଚାଳକ ଗୋବିନ୍ଦ ବିଶ୍ୱାସ, ସେ ହାତରେ କେବଳ ନାଲି ସୂତା ବାନ୍ଧିଥିଲେ, ତାଙ୍କୁ ରର ଏଜେଣ୍ଟ କହିକି ମଧ୍ୟ ମାଡ଼ ମରାଗଲା, କାରଣ ତାଙ୍କ ରିକ୍ସାରେ ଯିଏ ବସିଥିଲେ ସେ ତାଙ୍କୁ ପଇସା ଦେବା ପାଇଁ ମନା କଲେ। ଯେତେବେଳେ ଯୁକ୍ତିତର୍କ ହେଲା, ଯୋଉ ରିକ୍ସାରେ ଯୋଉ ଲୋକ ଜଣକ ବସିଥିଲେ ସେ ମିଛରେ ଚିଲେଇଥିଲେ ଯେ ଇଏ ହେଉଛନ୍ତି ଭାରତର ରର ଏଜେଣ୍ଟ। ଯେହେତୁ ତାଙ୍କ ହାତରେ ନାଲି ସୂତା ଥିଲା, ତାଙ୍କୁ ମଧ୍ୟ ମାଡ଼ ମାରି ଅଧମରା ବା ଦରମରା କରିଦିଆଯାଇଥିଲା। ଦୀପୁଚନ୍ଦ୍ର ଦାସଙ୍କ କଥା, ଅମୃତ ମଣ୍ଡଳଙ୍କ କଥା, ଏବେ ବ୍ରଜେନ୍ଦ୍ର ବିଶ୍ୱାସଙ୍କ କଥା ସାମ୍ନାକୁ ଆସୁଛି। ଏବଂ ଏ କଥା, ଏ ଘଟଣା ହେଉଛି ବାଂଲାଦେଶର ପାରାମିଲିଟାରୀ ଫୋର୍ସ ଭିତରୁ ଏଇ ଅର୍ଦ୍ଧସାମରିକ ବଳ ଯାହା ରହିଛି, ଯାହା ଗାଁ ଏବଂ ବିଭିନ୍ନ ଫ୍ୟାକ୍ଟ୍ରିକୁ ସୁରକ୍ଷା ଦେବା ପାଇଁ ଯେଉଁ ଗଠନ କରାଯାଇଥିଲା, ତାରି ଭିତରେ, ଅର୍ଥାତ୍ ଅର୍ଦ୍ଧସାମରିକ ବଳ ଭିତରେ ବି ବାଂଲାଦେଶରେ ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି, ସେମାନଙ୍କ ଉପରକୁ ଆକ୍ରମଣ କରାଯାଉଛି। ଅନସାରର ସଦସ୍ୟ ସେ ଥିଲେ ବ୍ରଜେନ୍ଦ୍ର, ଯେତେବେଳେ ତାଙ୍କୁ ଆକ୍ରମଣ କରାଗଲା ବିଜେନ୍ଦ୍ର ବିଶ୍ୱାସକୁ, ନୋମାନ ମିଆଁ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ହଠାତ୍ ରାଗିଗଲେ, ତାଙ୍କ ଜଙ୍ଘରେ ବନ୍ଧୁକ ରଖିଲେ ଏବଂ ଗୁଳି ମାରିଦେବି କହି ଗୁଳି ମାରିଲେ ଏବଂ ସେଠୁ ପଳେଇଗଲେ। ଇଏ ତମାମ ଘଟଣା, ବାଂଲାଦେଶରେ ଲଗାତାର ଭାବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଇଏ ତୃତୀୟ ହିନ୍ଦୁଙ୍କର ମୃତ୍ୟୁକୁ ନେଇ ଏବେ ଜୋରଦାର ଆଲୋଚନା। ଆଗ ଦୀପୁଚନ୍ଦ୍ର, ପରେ ଅମୃତ ମଣ୍ଡଳ, ଏବେ ବ୍ରଜେନ୍ଦ୍ର ବିଶ୍ୱାସ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଲଗାତାର ବଢୁଛି, ହିନ୍ଦୁମାନଙ୍କର ଘରକୁ ଜାଳି ଦିଆଯାଉଛି ଏବଂ ମାଇନରିଟି ହିସାବରେ ବାଂଲାଦେଶରେ ଥିବା 2 କୋଟି ପାଖାପାଖି ହିନ୍ଦୁଙ୍କର ଜୀବନ ଏବେ ବାଂଲାଦେଶରେ ଦୁର୍ବିସହ ହୋଇପଡ଼ିଛି।